ଶେଷ ହେଲା, ଶେଷ ହେଲା ନିବଧ ମାୟାବୀ ରାକ୍ଷସ। ତେବେ ଯାଏ ସୁଗ୍ରୀବ ଯେ ଜଗିଥିବ ତାର, ତେବେ ଯାଏ ମୁହିଁ ସୁଗ୍ରୀବ ନିକଟେ, ହଁ ହଁ, ସୁଗ୍ରୀବ ନିକଟେ।
ନା, ଏ କଣ ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ। ଏ ତ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ ବିମ୍ବର ମଧ୍ୟରେ ଭ୍ରାତା ମୋର ହୋଇଲେ ବିନାଶ? ନା ନା, ତାହା କେବେ ହୋଇନପାରେ, ତାହା କେବେ ହୋଇନପାରେ। ଅଗ୍ରଜ, ଅଗ୍ରଜ, ଅଗ୍ରଜ! କଣ କରିବି? ଭ୍ରାତାଙ୍କ ନିର୍ଦ୍ଦେଶରେ ଏହି ବିମ୍ବର ଦ୍ୱାର ଜଗିଥିଲି ମୁହିଁ। ଏହି ବିମ୍ବର ଦ୍ୱାର ଜଗାଇ ମତେ ଯୁଦ୍ଧ କରିବାକୁ ଯାଇଥିଲ ରାକ୍ଷସ ସହିତ ବିମ୍ବର ମଧ୍ୟକୁ। ହେଲେ ଏଡ଼େ ବଡ଼ ଯୋଦ୍ଧା ହୋଇ, ଏଡ଼େ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ। ଏହା କିପରି ଭାଇ? ଏହା କିପରି, କିପରି, କିପରି? କଣ କରିବି? ମତେ ତ ନ ଦିଶଇ ବୁଦ୍ଧି। ଚତୁର୍ଦିଗ ଦିଶେ ମତେ ଅନ୍ଧକାରମୟ। ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ, ତେବେ ନିଶ୍ଚୟ ନିଶ୍ଚୟ ରାକ୍ଷସ ମୁଁ ଭ୍ରାତାକୁ ବିନାଶ କଲା ପରି ମତେ ନିଶ୍ଚୟ କରିବ ବିନାଶ। ମତେ ନିଶ୍ଚୟ କରିବ ବିନାଶ। କଣ କରିବି, କଣ କରିବି, କଣ କରିବି? ନା, ନ ରହିବି ଆଉ ଏହି ବିମ୍ବର ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ, ସେ ରାକ୍ଷସ ଆସିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ, ଏହି ବିମ୍ବର ଦ୍ୱାରକୁ ବୃହତ କାୟ ପଥର ଦ୍ୱାରା କରିଣ ଆବଦ୍ଧ। ତାପରେ ଚାଲିଯିବି ମୋହର ରାଜ୍ୟକୁ। ତାପରେ ଚାଲିଯିବି ମୋହର ରାଜ୍ୟକୁ, ମୋହର ରାଜ୍ୟକୁ। ବୃହତ କାୟ ପଥର ଦ୍ୱାରା ଏହି ବିମ୍ବର ଦ୍ୱାର ହୋଇଲା ଆବଦ୍ଧ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ, ମୋହର ରାଜ୍ୟ।
ଏ କଣ ଗର୍ତ୍ତ ଉପରେ ବୃହତ କାୟ ପାଷାଣ ଗୋ କାଢି ଦେଖେ ତ।
ସୁଗ୍ରୀବ, ସୁଗ୍ରୀବ, କାହିଁ ଗଲୁ ସୁଗ୍ରୀବ, କାହିଁ ଗଲୁ ସୁଗ୍ରୀବ?
ନାରାୟଣ ଶ୍ରୀମନ ନାରାୟଣ। ଆରେ ବାଳି ରାଜା, କାହାକୁ ତୁ ଭାଇ ଭାଇ ବୋଲି ଡାକୁଅଛୁ?
ଦେବର୍ଷି, ଦେବର୍ଷି,
ତୋ ଭାଇର କୁକର୍ମ ଜାଣିଛୁ ବାଳି?
କଣ ହେଇଛି ଦେବର୍ଷି? ମତେ ଶୀଘ୍ର କୁହନ୍ତୁ ବିସ୍ତାରୀ।
ନାରାୟଣ ନାରାୟଣ। ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ପାଇଁ ଗୁଣ। ତୋ ହସ୍ତେ ମାୟାବୀ ଦୈତ୍ୟ, ତୋ ହସ୍ତେ ମାୟାବୀ ଦୈତ୍ୟ ହେଲା ନିଧନରେ। ଧୀରମତି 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 ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ପାଇଁ ଗୁଣ। ଦୈତ୍ୟ ମରନ୍ତେ କରିଲା ଘୋର ଗର୍ଜନରେ, ତାହା ଶୁଣି କମ୍ପି ଗଲା ସଭାଇ ପ୍ରାଣ। ଗୋଟେ ମଡ଼ାଇ ପାଷାଣ, ଗୋଟେ ମଡ଼ାଇ ପାଷାଣ ଗଲା ବହନରେ। ଧୀରମତି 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 ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ପାଇଁ ଗୁଣ। ରାଜ୍ୟ ପ୍ରବେଶୀ ସୁଗ୍ରୀବ ହେଲା ରାଜନରେ, ତାରା ରୋମା ଘରେ ପାରୁଛି ପ୍ରଜାଗଣ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ
ନୃସିଂହ କୁହାଇ ରାଜେ, ନୃସିଂହ କୁହାଇ ରାଜେ ଯା ବହନରେ।
ଦେବର୍ଷି,
ଧୀରମତି ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ପାଇଁ ଗୁଣ।
ନାଇଁ ଦେବର୍ଷି, ନାଇଁ ନାଇଁ। ଏ ନେ ନିବଧ ସୁଗ୍ରୀବ, ମୂର୍ଖ ଭାଇ ହୋଇ ହୋଇଛୁ ଭଗାରୀ, କର୍ତ୍ତ ତଳେ ରଖିଣ ପାଷାଣ, ବସିଅଛୁ ଯାଇ କିଷ୍କିନ୍ଧାର ରାଜ ସିଂହାସନେ। ତେବେ ଆସୁଛି ଦେବର୍ଷି, ନିଶ୍ଚୟ ନେବି ଆଜି ସୁଗ୍ରୀବ ଜୀବନ। ଓ ଦେବର୍ଷି, ସୁଗ୍ରୀବ ଜୀବନ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଯାହା ହେଉ, କଳି ବଳେ କୌଶଳେ ଲଗାଇଲି ପାଲା। ନାରାୟଣ ନାରାୟଣ। ଚାଲିଗଲା ବାଳି, କ୍ରୋଧରେ ଧ୍ୱଂସ କରିବ ସୁଗ୍ରୀବର ସୁନାର ସଂସାର। ହେଲେ ଅବଶ୍ୟ ଅବଶ୍ୟ ସୁଗ୍ରୀବ ତା କଲାକର୍ମର ଫଳ ଭୋଗିବ ଅବଶ୍ୟ। କାରଣ ଏ ନିସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାରି। ଆଉ ସେଥିପାଇଁ ତ ଏ ସାରା ଦୁନିଆ କହିବ, ଭାଇ ପାଇଁ ଭାଇ ହେଲା ଭଗାରୀ।
ମିଠୁ କାହାଣୀ ଆରମ୍ଭ ହେଲା, ବାଟଇ ତା ନିଜ ବାଟ ନିଜେ